ଆଜ୍ଞା, ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ ମେଘନା ମିଶ୍ର।
ଆଉ ସ୍ୱାଧୀନ ଭାଇ, ସେ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି।
ଆଜି ଅଂଶୁମାନ ଟ୍ରଷ୍ଟ ଯୋଉ କାର୍ଯ୍ୟ କରୁଛି, ଯୋଉ ସୋସିଆଲ ୱେଲଫେୟାର କାମ କରୁଛି, ସେ ବିଷୟରେ ଗଣମାଧ୍ୟମ ଟିକେ ଜଣେଇବେ।
ସବୁ କଳାକାରଙ୍କ ପଛରେ ସେଇ କଳାକାର, ସିଏ ହେଲେ ମୁଖ୍ୟ କଳାକାର।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏଇଠି ମିର୍ଜାପୁର ହାଇସ୍କୁଲରେ ଗୋଟେ ଏଥର ଇଏରେ ଗୋଟେ ବିରାଟ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରିଛି, ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ କରିଛି, ଯୋଉଠି ହଜାର ହଜାର ଲୋକ ମାଗଣାରେ ଆସିକି ନିଜ ହେଲ୍ଥ ଚେକଅପ୍ ତା ସହିତ ମାଗଣାରେ ମେଡିସିନ ମଧ୍ୟ ପାଇପାରୁଛନ୍ତି।
ମେଡିସିନ ଯେଉଁମାନଙ୍କର ଟିକେ ଖରାରେ ଯେଉଁମାନେ ଠିଆ ହେଇଛନ୍ତି, ମୁଁ କହୁଛି ସେମାନେ ଖାଇ ଦେଇକି ଆସନ୍ତୁ। ହଁ, ଯୋଉମାନେ ଯୋଉ ସ୍ତ୍ରୀ ଲୋକମାନେ ଆସନ୍ତି ଡାକ୍ତର ଦେଖାଇବା ପାଇଁ, ସେଇ କଣରେ ଦେଖନ୍ତୁ, ଯୋଉଠି ଦାନ୍ତ ଗଳା ଡାକ୍ତର ସାର୍ ଅଛନ୍ତି, ସେଇ କଣରେ ଅଛନ୍ତି ଡାକ୍ତର, ସେଇ ବିଭାଗର ଡାକ୍ତର, ସେମାନେ ସେ ଦେଖୁଛନ୍ତି, ସେଇ କଡ଼କୁ ଯାଆନ୍ତୁ।
ଦେଖିକି ବହୁତ ଖୁସି ଲାଗୁଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ହେଲ୍ଥ ୱାରିୟର ମାନଙ୍କର ଯୋଉ ଏଫର୍ଟ ଅଛି, ରିଏଲି ରିଏଲି ଆପ୍ରିସିଏବଲ୍। ଆଉ ବହୁତ ଖୁସି ଲାଗୁଛି ଲୋକମାନେ ଆସିକି ନିଜର ଚେକଅପ୍ କରୁଛନ୍ତି, ମେଡିସିନ ନେଇକି ଯାଉଛନ୍ତି।
ଏଇ କଣରେ, ସେଇ କଣରେ ଆମର ଯୋଉଠି ଅଛି ଚକ୍ଷୁ ଗଳା କାନ ଲେଖା ହେଇଛି, ସେଇ ଜାଗାରେ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ, ସେ ଦେଖିବେ।
ଆଉ ଆପଣ ଅଂଶୁମାନ ଟ୍ରଷ୍ଟକୁ କୋଉ ଦିନ ଜାଣିଲେ ଆଉ ଅଂଶୁମାନ ଟ୍ରଷ୍ଟକୁ କୋଉ ଦିନରୁ ଜାଣିଲେ ଆଉ ଅଂଶୁମାନ ଟ୍ରଷ୍ଟ ଆଗକୁ କ'ଣ କଲେ ଭଲ ହବ, ଏ ଗଣମାଧ୍ୟମ ଟିକେ ଜଣେଇଲେ।
ଅଂଶୁମାନ ଟ୍ରଷ୍ଟ ଏଇଭଳି କାମ କିଛି କିଛି କରିଲେ ମତେ ଲାଗୁଛି ଧୀରେ ଧୀରେ ଓଡ଼ିଶା କାହିଁକି କଣ୍ଟ୍ରିରେ, ଦେଶରେ, ଦେଶ ବିଦେଶରେ
ଖରାରେ ଯେଉଁମାନେ ଠିଆ ହେଇଛନ୍ତି ସେପଟକୁ ପଳାନ୍ତୁ, ଖାଇକି ଆସନ୍ତୁ। ଔଷଧ ନେବା ପାଇଁ ସମୟ ଲାଗିବ। ଔଷଧ ଦେବା ଜାଗା ଗୋଟିଏ, ଲୋକ ବହୁତ, ତେଣୁକରି ଆମେ ସମସ୍ତେ ଟିକେ ସମୟ ଦେବା।
ଏବଂ ଏଇଭଳି ଜିନିଷ ଏଇଠି ନୁହଁ, ବିଭିନ୍ନ ଡିଷ୍ଟ୍ରିକ୍ଟରେ କରିକିରି ଯଦି ଲୋକଙ୍କୁ ସାହାଯ୍ୟ କରିବେ, ବହୁତ
ଏଇଠି ମଞ୍ଚ ତଳେ ଯୋଉ ଚେୟାର ପଡ଼ିଛି ସେଠି ବସିବା, କିଛି ସମୟ ଲାଗିବ, ତାପରେ ମେଡିସିନ ନେଇକି ଯିବା।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣଙ୍କ ମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ରିପୋର୍ଟ, ସନ୍ତୋଷ କୁମାର ଓଝା, ଧର୍ମଶାଳା।
ଏଠି ଭିଡ଼ ଅଛି ଟିକେ।
ସନ୍ତୋଷ କୁମାର, ସନ୍ତୋଷ କୁମାର।
ଡାହାଣ ପଟରେ ଅଛନ୍ତି ଡେଣ୍ଟାଲ ଇଏ।
ଆପଣମାନଙ୍କୁ ସତର୍କ କରିଚାଲିଛି, କରିଚାଲିବ। ମୁଁ ତ ଖୁସି ହେଇଗଲି, ମୋ ଅନ୍ତର ତ ବିଶ୍ୱାସ ଭାରି ଆତ୍ମାରେ ପରିପୂର୍ଣ୍ଣ ଆଜି ଆସିଗଲା। ମୁଁ ଛୋଟ ବଡ଼ କାମରେ ଅନେକ ଗାଁ ବୁଲିଛି ଆଜ୍ଞା, ଏମିତିଆ ଗୋଟେ କଥା କୋଉ ଗାଁରେ ହେଇନଥିଲା, ମୁଁ ଆଜି ପ୍ରଥମ ଥର ପଡ଼ିଗଲା। ପୁଣି ଥରେ ଏଇ ଗାଁ ତ ଛୋଟ ବଡ଼ କାମରେ ଆସିନି, ପୁଣି ଥରେ ଆସିବାକୁ ଇଚ୍ଛା ହଉଛି।
ପ୍ରଣାମ, ପ୍ରଣାମ, ଭଲ ଅଛନ୍ତି?
ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ହ୍ୟାଲୋ। ଆଗେ ତ ମୁଁ କ୍ଷମା ମାଗିବି ବିଳମ୍ବ ପାଇଁ, କାହିଁକିନା ମୁଁ ରାସ୍ତା ଭଟକି ଯାଇଥିଲି। ଆକ୍ଚୁଆଲି ମୋ ମାମୁଁ ଘରଟା ଏଇପଟେ ତ ମୁଁ ଟିକେ ମାମୁଁ ଘର ଆଡ଼କୁ ମୁହାଁଇ ଗଲି ଭୁଲରେ, ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ଯେଉଁଥିପାଇଁ ମୁଁ ପୁରା ଯାଜପୁର ଆଡ଼କୁ ପଳେଇଲି ଏବଂ ପୁରା ଫେରିକି ମୋତେ ଆସିବା ପାଇଁ ଡେରି ହେଲା, ନହେଲେ ମୁଁ ସମୟରେ ନିଶ୍ଚିତ ପହଞ୍ଚିଥାନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଏଇ ଯେଉଁ ପଦକ୍ଷେପ, ମୁଁ ପଶିଲା ବେଳେ ଦେଖିଲି, ମୁଁ ସେ ଭାଇଙ୍କୁ କହିଲି ଯେ ମୋତେ ଆଣିଲେ, ମୁଁ କହିଲି ମୁଁ ଭାବିନଥିଲି ଏଇଟା ଏତେ ବଡ଼ ଆକାରରେ ଏମାନେ କରିପାରୁଥିବେ। ଆମେ ବି କଟକରେ କରୁ ଛୋଟ ଛୋଟ କ୍ୟାମ୍ପ, କିନ୍ତୁ ୟା ପଛରେ ଯେଉଁ ଭାବନା ଅଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଟିମ୍ର, ସେ ଭାବନାଟା ବହୁତ ହି ଉର୍ଦ୍ଧ୍ୱରେ, ବହୁତ ହି ସେଥିରେ ଗୋଟେ ଐଶ୍ୱରୀୟ ଫିଲିଂ ଥାଏ, ଲାଗେ ଯେମିତି ଭଗବାନ ଏଇଠି ଅଛନ୍ତି। ଆପଣମାନେ ଯେଉଁ ଏଠିକି ଆସିଛନ୍ତି, ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଏଇଠି ବହୁତ ଜଣ ମା ଆଉ ମାଉସୀମାନେ ବସିଛନ୍ତି ଯେଉଁମାନଙ୍କ ଉପରେ ଘରର ସମସ୍ତ ଦାୟିତ୍ୱ ଅଛି ନା ନାହିଁ? ମା ମାଉସୀମାନେ, ଘରର ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ନା? ଯଦି ଆପଣମାନଙ୍କ ଭିତରୁ କିଏ କୋଉଠି ଚାକିରି ଖଣ୍ଡେ ବି କରିଛି ବା କୋଉଠିକି ବାହାରକୁ ଯାଉଛି ଦି ପଇସା ରୋଜଗାର କରିବା ପାଇଁ, ତଥାପି ଘରର ଦାୟିତ୍ୱ ସବୁ ନିଭେଇକି ଯାଉଛି, ଯାଉଛି ନା ନାହିଁ? ଠିକ କହିଲି ନା ନାହିଁ? ହଁ ନାଇଁ, ମୁଣ୍ଡ ଟୁଙ୍ଗାରୁଛନ୍ତି ମତେ ଦିଶୁଛି ମତେ, କିନ୍ତୁ ହଁଟା ଶୁଭିବା ଦରକାର।
ହଁ।
ହଁ, ଏଇ ମା ମାଉସୀଙ୍କ ଅପେକ୍ଷା ମଉସାଙ୍କ ଶବ୍ଦଟା ଶୁଭିଲା, କାହିଁକିନା ମଉସା ବି ଜାଣିଛନ୍ତି ଯେ ଘରେ ତାଙ୍କ ସ୍ତ୍ରୀ ବା ତାଙ୍କ ଝିଅ ବା ତାଙ୍କ ବୋହୂ କାମ କଲେ ଯାଇକି ଘର ଚଳୁଛି। ଆଜ୍ଞା, ମଉସା ଦାୟିତ୍ୱ ନେଇଛନ୍ତି। ତ ମୋ କହିବା କଥା ଯେ ଆମେ ଯେତେବେଳେ ଘରର, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ଘରର ଦାୟିତ୍ୱ, ମୋର ବି ଶାଶୁ ଅଛନ୍ତି, ଶ୍ୱଶୁର ଗତ 2 ବର୍ଷ ତଳେ ଚାଲିଗଲେ, ଦିଅର ଯା, ମୁଁ ସମସ୍ତଙ୍କୁ ନେଇ ରହିଛି, କାମ କରେ, ସବୁ କରେ, କିନ୍ତୁ କୋଉଠି ନା କୋଉଠି ଗୋଟେ ସ୍ତ୍ରୀର ଯୋଉ, ଗୋଟେ ବୋହୂର ଯୋଉ ଧର୍ମଟା କର୍ମଟା, ତାକୁ ମୋ ବାପା ମା ବି ମୋ ପାଖରେ ହିଁ ଅଛନ୍ତି, ତାଙ୍କ ଦାୟିତ୍ୱ ବି ବୁଝେ। ତେଣୁ ୟା ଭିତରେ ଆମେ ସମସ୍ତେ କ'ଣ କରୁନା, ଏତେ କାମ ଭିତରେ ମସରୁଫ ହେଇଯାଉ ଯେ ନିଜର ଦେହର ଯତ୍ନଟା ନେଇପାରୁନା। ଏଇଟା ବେଶୀ ଆମ ସ୍ତ୍ରୀ ଲୋକମାନଙ୍କ ଉପରେ ଏଇଟା ବହୁତ ଆପ୍ଲିକେବଲ୍ ହୁଏ। ଆମେ କେବେ ନିଜ ବିଷୟରେ ଚିନ୍ତା କରୁନା। ଆମେ ଭାବୁଛେ ନାଇଁ ନାଇଁ, ମୋ ଛୁଆର ଖାଇବାଟା ଆଗେ ଇମ୍ପୋର୍ଟାଣ୍ଟ, ମୁଁ ପରେ ଖାଇବି, ମୋ ଶାଶୁକୁ ମୁଁ ଟାଇମରେ ଖାଇବା ଦେବି, ମୁଁ ପରେ ଖାଇବି। ଏଇ ଯୋଉ ଭାବନାଟା ଠିକ, ମୁଁ ମନା କରୁନି, ମୋ ଭିତରକୁ ବି ଆସୁଥିଲା, କିନ୍ତୁ ତା ଦ୍ୱାରା କ'ଣ ହବ ଜାଣିଛନ୍ତି? ଆପଣ ବହୁତ ଦିନ ଯାଏ ନିଜ ଛୁଆ, ନିଜ ସ୍ୱାମୀ, ନିଜ ଭାଇ, ନିଜ ଭଉଣୀ, ନିଜ ବାପା ମା, ଶାଶୁ ଶ୍ୱଶୁରଙ୍କ ପାଇଁ କାମ କରିପାରିବେନି, କାହିଁକିନା ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ସାଥ ଦେବନି। ଆମେ କିଛି ବି ଭଲ କରିବାକୁ ହେଲେ ନିଜ ପରିବାର ପାଇଁ, ନିଜ ଭଲ ପାଉଥିବା ମଣିଷମାନଙ୍କ ପାଇଁ ଆମେ ଆଗେ ସୁସ୍ଥ ରହିବା ଦରକାର। ଏଇଟା ନିହାତି ବୁଝିକି ରଖନ୍ତୁ। ପୁରୁଷମାନଙ୍କୁ ମୁଁ ସେ କଥା କହିବି, ଯେଉଁମାନେ ସକାଳୁ ରାତି ଖଟୁଛନ୍ତି, ରୋଜଗାର କରୁଛନ୍ତି ନିଜ ପିଲା ଛୁଆ ବାପା ମା ସଂସାର ପାଇଁ, ଆପଣମାନେ ଯଦି ସୁସ୍ଥ ରହି